ସାଉଣ୍ଡ ହେଲା ପରେ ମୋତେ ଆମକୁ ଜଣେଇଦେଲା ସେ ଆତ୍ମା। ତାପରେ କହିଲା, welcome to Rajpratap blog. ବର୍ତ୍ତମାନ ଆମେ ଏମିତି ଏକ ଜାଗାକୁ ଆସିଛୁ, ସେ ଜାଗା ହେଉଛି କାଇପଦର। ତ କାଇପଦର ଏରିଆ, ତାପଙ୍ଗ ଏରିଆ। ତ ସେଇ ଜାଗାରେ ଗୋଟେ ହଣ୍ଟେଡ଼ ଘର ଅଛି, ଯେଉଁ ଘରେ ଗୋଟେ ଲୋକ ସେଇ ଘରେ ମରିଥିଲା ଆଉ ବାଟରେ ଛିଡ଼ା ହେଉଥିଲା। ଯେଉଁମାନେ ଲୋକ ଯିବା ଆସିବା କରନ୍ତି, ସେ ରାସ୍ତା ମଝିରେ ଛିଡ଼ା ହେଇକି, ପୁରା ଛିଡ଼ା ହେଇକି ଡାକେ। ତ ନା ଏଇଟା ମାଇନ୍ସ ଏରିଆ। ତ ବର୍ତ୍ତମାନ ଆମେ ସେଇ ଜାଗାକୁ ଆସିଛୁ। ବର୍ତ୍ତମାନ ମୋ ସାଥିରେ ଅଛନ୍ତି ବିକି, ତାପରେ ଅଛନ୍ତି ଗୁଡ଼ୁ, ତାପରେ ଅଛି ଚିଣ୍ଟୁ। ତ ବର୍ତ୍ତମାନ ଆମର ଦୁଇଟା ପିଲା ବି ଆସିନାହାନ୍ତି, ଲିଙ୍ଗା ଆଉ ଅଶୋକ। ତ ବର୍ତ୍ତମାନ ଆମେ ସେଇ ଏରିଆରେ ଆଜି ଦେଖିବା କ'ଣ ଆକ୍ଟିଭିଟି ହେଉଛି। ତ ଆପଣ ଆମ ଭିଡ଼ିଓକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଗାଇଜ୍, ବର୍ତ୍ତମାନ ଆମେ ଭିଡ଼ିଓ ଯେଉଁଠି ମୁଁ କହିଲି ନା, ସେ ଜାଗାରୁ ଆମେ ଆଜି ରିଟର୍ଣ୍ଣ କାହିଁ କରୁଛୁ, ସେଇଟା ବହୁତ ବଡ଼ ଇଏ, ମୁଁ କହିବି ଆଗରେ ଆପଣମାନଙ୍କୁ। କିନ୍ତୁ ଦେଖନ୍ତୁ, ଆମେ କେତେ ନିଛାଟିଆ ଜଙ୍ଗଲ ଭିତରେ, ରାତି 12ଟା ପ୍ଲସ୍ ହେଇଗଲାଣି, ଆମେ ବର୍ତ୍ତମାନ ଯାଉଛୁ ସେଇ। ବର୍ତ୍ତମାନ ମୁଁ ଗୋଟେ କଥା କହୁଛି, ଆମର ଫାର୍ଷ୍ଟ ଟାଇମ୍ ପାଇଁ ମୋର ଗୋଟେ ଏମିତିଆ ଆମ ସିଚୁଏସନ୍ ଘଟିଲା ଆମ ଭିତରେ, ଯାହାକି ଭିଡ଼ିଓ ଆମ ଅଧାରୁ ବନ୍ଦ କରିକି ଆସିବାକୁ ପଡ଼ିଲା। ସେ ସିଚୁଏସନ୍ଟା ଏତେ ଭୟଙ୍କର ଥିଲା, ମୁଁ କହିପାରୁନି ଗାଇଛି ଆପଣମାନଙ୍କୁ। ବର୍ତ୍ତମାନ ଆମେ ଭିଡ଼ିଓ କିଛି କରିନୁ, ଖାଲି କହିଲୁ, ତାପରେ ସେ ଜାଗାକୁ ସ୍ପଟ୍ ଜାଗା ଗଲା ସବୁ ଫେରିକି ଆସିଲୁ। ସେଇଟା ଆମ ମାନେ ଏତେ କହିପାରୁନୁ, ମାନେ ଦେହ ଏବେ ବି ଶୀତେଇ ପଡ଼ୁଛି। ଆମେ କାହିଁ ଗଲୁନୁ, କାରଣ ତାର ଗୋଟେ ଅଛି ଗୋଟେ ଇଏ, ମୁଁ ଆପଣଙ୍କୁ କହିବି ଠିକ୍ ଜାଗାକୁ ଯାଇକି। ସେ ଜାଗା ଏତେ ଭୟଙ୍କର ଏରିଆ ଭିତରେ ଆମେ ଏଇଟା ପାରି ହେଇଯାଉ। ଏଇଟା ଗୋଟେ ଜଙ୍ଗଲଟା ପଡ଼ୁଛି ଆଗରେ। ତ ବର୍ତ୍ତମାନ ଦେଖନ୍ତୁ କୁକୁର କେମିତି କାନ୍ଦୁଛନ୍ତି। ବାରେ, କୁକୁର ବି କାନ୍ଦଣା। ଏତେ ଭୟଙ୍କର। ଗାଇଜ୍, ବର୍ତ୍ତମାନ ମୁଁ ସେଇ ଜଙ୍ଗଲଟା କ୍ରସ୍ କରିକି ଆସିଲୁ, କିନ୍ତୁ ବର୍ତ୍ତମାନ ବି ଜଙ୍ଗଲ ଅଛି। ଆପଣଙ୍କୁ ମୁଁ ଗୋଟେ କଥା କହିବି, ଯେଉଁଠି ମୁଁ ଗାଡ଼ି ରଖିବି ଆପଣଙ୍କୁ ମୁଁ ସେଇଠି କହିବି, ସେ ବିଷୟରେ ମୁଁ କିଛି କହିବି, ଆପଣ ମାନେ ବିଲିଭ୍ କରିବେନି। ଏମିତିଆ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଭିଡ଼ିଓ କରିଛୁ, କିନ୍ତୁ ଆଜି ମୁଁ ରିଆଲିଟି ସବୁ ଜିନିଷ ଶୁଣିଲି। ସେଇଟା ଆପଣଙ୍କୁ ମୁଁ କହିବି, ଗାଡ଼ି ରଖିଲା ପରେ ଆପଣଙ୍କୁ ମୁଁ ଜଣାଉଛି। ବର୍ତ୍ତମାନ ଭଗବାନଙ୍କୁ ଟିକେ ମୁଣ୍ଡିଆ ମାରିବା।
ଏ ପ୍ରଭୁ ସିଦ୍ଧି ବିନାୟକ, ଯିବା ଘରକୁ।
ମୁଁ କହିବି, ମୁଁ ଗାଇଜ ମାନଙ୍କୁ କହିବି କ'ଣ ଘଟିଥିଲା।
ଠିକ ଅଛି।
ଆସ ଆସ ଆସ।